ଡୋକରିଚଞ୍ଚରା ଗୁଡହାଣ୍ଡି ପର୍ଯ୍ୟଟନର ମାନ୍ୟତା ପାଇବ କେବେ? କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଡୋକରିଚଞ୍ଚରା ଅନ୍ୟତମ। ଏହା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ସୀମାନ୍ତରେ ଥିବାରୁ ଏଠାକୁ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାରୁ ଅନେକ ପର୍ଯ୍ୟଟକମାନେ ପ୍ରାୟତଃ ବର୍ଷ ଶେଷ ଡିସେମ୍ବର ଓ ବର୍ଷର ଆରମ୍ଭ ଜାନୁଆରୀ ମାସରେ ଅନେକ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସିଥାନ୍ତି। ଏଠାରେ ଶ୍ରୀରାମ ମନ୍ଦିର ରହିଥିବାରୁ ପ୍ରତିବର୍ଷ ରାମନବମୀ ସମୟରେ ବହୁ ଧୁମଧାମରେ 10 ଦିନ ଧରି ଶ୍ରୀରାମ ପୂଜା କରାଯାଇଥାଏ। ଏହି 10 ଦିନ ମଧ୍ୟରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଠାରେ ପାନୀୟ ଜଳର ଅଭାବ, ମୋବାଇଲ ନେଟୱାର୍କ ଅଭାବ, ଶୌଚାଳୟର ଅଭାବରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହନ୍ତି।
କାର୍ତ୍ତିକ ସାହୁ, ରଣମାଲ ସେବା ସମିତି ସଭାପତି। ଆମେ ପାଖାପାଖି 40-45 କିଲୋମିଟର ଦୂର ଆସିଛୁ ଆଜ୍ଞା ଇନକେ। ଇନ ଆକ୍ଚୁଆଲି ବ୍ୟବସ୍ଥାଟା ଟାୱାରର ମୁଖ୍ୟତଃ ଅସୁବିଧା ଅଛି। ତାପରେ ଗୋଟେ ଶୌଚାଳୟର ମୁଖ୍ୟ ବ୍ୟବସ୍ଥା ନାଇଁ ନା ଇନ, ଜାଣିଲେ କି? ଇନ ଯେନ୍ଟାକି ପର୍ଯ୍ୟଟନ କରବା ଲାଗି ଲୋକ ଆସିଲେ ଅସୁବିଧାଟା ହଉଛେ, ପାଣିର ଅସୁବିଧା। ତାପରେ ଗଲା ଟାୱାର ଟୋଟାଲି ନାଇଁ ନା। ସକାଳୁ ମନେକର ଆସିଲେ ସନ୍ଧ୍ୟା ପର୍ଯ୍ୟନ୍ତ ବୋଲେ ଇନ କିଛି ସୁବିଧା ନାହିଁ, ଜାଣିଲେ? ଇଲେକ୍ଟ୍ରିଫିକେସନ୍ ଟିକେ ଟିକେ ଅଛି, ଚଲବା। ବାକି ଫୋନ୍ର ବହୁତ ଅସୁବିଧା ଅଛି। ତାପରେ ରେଷ୍ଟୁରାଣ୍ଟର ବି ଟିକେ ଆବଶ୍ୟକତା ଅଛି। ସେଇ ଜିନିଷ ହେଲେ ଟିକେ ଆଉ ଟିକେ ଉନ୍ନତିକର କାର୍ଯ୍ୟ ହେବା ଆଉ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ମହିମା ଜିପିର ଘଣ୍ଟିଗୁଡ଼ା ଗ୍ରାମ।
ଆଜ୍ଞା।
ହଁ।
ନା?
ନା, ଅନିରୁଦ୍ଧ ମାଝୀ।
ଆଚ୍ଛା, ଏଇ ମନ୍ଦିରରେ ଆପଣ କାଣା କରୁଛନ୍?
ମନ୍ଦିର ଆଜ୍ଞା, ଆମେ ଜଣେ ସଭ୍ୟ କମିଟି ରାମ ମହାପ୍ରଭୁଙ୍କର।
ସଭ୍ୟ ଅଛନ୍?
ସଭ୍ୟ।
ଆଚ୍ଛା, ଏଇ ମନ୍ଦିରରେ ଲୋକମାନେ ଆସୁଛନ୍, ଯାଉଛନ୍, କାଣା କାଣା ଅସୁବିଧା ସୁବିଧା ବିଷୟରେ ଆପଣ କହୁଛନ୍?
ହଁ, ଚାଲିଛି ଆଜ୍ଞା। ଏଇ ରାସ୍ତା ବେଲେ ରାସ୍ତା ଲାଗି ଟିକେ ଚଉଡ଼ା ଟିକେ ହେବା, କମ୍ ଅଛି ରାସ୍ତା ତ। ଆରେ ପାଣି ଅସୁବିଧା ଆଜ୍ଞା। ରାମନବମୀ ଟାଇମ୍ରେ ଏଇଟା ବହୁତ ଯାତ୍ରା ହେଇଛି ଆଜ୍ଞା, ତ ପାଣି ଅସୁବିଧା ହେଇସି। ତାରନୁ ଫୋନ୍ ଫାନ୍ ଟାୱାର ଠିକ୍ ନେଇ ହେଇପାରୁଛି ତାରନୁ।
ରେଷ୍ଟୁରାଣ୍ଟ।
ହଁ।
ରେଷ୍ଟୁରାଣ୍ଟ।
ହଁ, ତାର ରାସ୍ତାଘାଟର ତାରନୁ ଏନେ ଯେନ୍ ଯାତ୍ରୀମାନେ ଆସିବାଟା ଏନେ ରହିବା ଲାଗି ବାଥରୁମ୍, ଶୌଚାଳୟ ଦରକାର।
ଶୌଚାଳୟ, ରେଷ୍ଟୁରାଣ୍ଟ।
ତାନୁ ରହିବା ଲାଗି ଯେନ୍ ମାନେ ରାତି ଶୋଇଦେବେ ଯାତ୍ରୀ ଲୋକ, ସେନେ ବି ଘର ବି ସୁବିଧା ଟିକେ ଆମକୁ ଦରକାର ଲାଗୁଛି ଆଜ୍ଞା। ସେଟା ବି ଅନୁଦାନ ଏଇଟା ଚାହୁଁଛୁ ଆଜ୍ଞା। ହୟ।
ଏଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଆସୁଥିବା ପର୍ଯ୍ୟଟକମାନେ ବହୁ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣ କଲା ଭଳି ମନୋରମ ପରିବେଶ ଓ ପ୍ରାକୃତିକ ଜଙ୍ଗଲରେ ଭରପୁର ହେଲେ ମଧ୍ୟ ଭିତ୍ତିଭୂମିର ଅଭାବ ରହିଛି। ଏଥିମଧ୍ୟରେ କିଛି ଅନୁଦାନ ଆସିଥିଲେ ମଧ୍ୟ ଏହି କାମରେ ନିୟୋଜିତ ଥିବା ଠିକାଦାର କାମକୁ ଅତି ମନ୍ଥର ଗତିରେ କରୁଥିବାରୁ ପର୍ଯ୍ୟଟକମାନେ ଏହାକୁ ନାପସନ୍ଦ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ସହିତ କ୍ୟାମେରା ପର୍ସନ ଉଦିତ ପଟେଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।